ହ୍ୟାଲୋ ଭାଇ, ନମସ୍କାର। ମୁଁ ବିକ୍ରମ, ପୁଣି ମୋ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ମୋ ତରଫରୁ। ଏବଂ ଆମର ସମଗ୍ର ଡିପୋରେ ଆଜି ପତାକା ଉତ୍ତୋଳନ କରାହେବ। ପତାକା ଉତ୍ତୋଳନ ସାର୍ମାନେ ଯେଉଁ ଭାଷଣ ଦେବେ, ଶୁଣିବା ଏବଂ ଜାଣିବା ଏବଂ ଆମ ଦେଶ ପାଇଁ କିଛି କରିବା ପାଇଁ ନିଜର ଦାୟିତ୍ୱ ଯେଉଁ ଅଛି, ଦାୟିତ୍ୱ ନିଭାଇବା, କର୍ତ୍ତବ୍ୟ ନିଭାଇବା ଦେଶ ପାଇଁ। ଚାଲନ୍ତୁ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବା। ଏବଂ ଯେହେତୁ ଆମେ ବସ୍ କ୍ୟାପ୍ଟେନ୍, ଆମର ଯାତ୍ରୀମାନଙ୍କ ପ୍ରତି ସୁରକ୍ଷା ଏବଂ ସୁରକ୍ଷିତ ଏବଂ ଭଲ ବ୍ୟବହାର ଏବଂ ସେଫ୍ଟିର ସହିତ ନେଇ ତାଙ୍କୁ ପହଞ୍ଚେଇବୁ। ସେଇଟା ଆଜି ସ୍ୱାଧୀନତା ଦିବସରେ ଆମେ ଆଜି ଶପଥ କରିବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।
କଣ କହିଲା? ବାଗ ଲାଗିବନି। ସାଇଡ୍।
हमको आपको ये बताते हुए खुशी हो रही है कि आज 15 अगस्त के अवसर पर आपको हम ध्वजारोहण के लिए आमंत्रित करते हैं।
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତି ହଁ ନା ନାହିଁ? ଆପଣମାନେ ବି ରାଜି? ଆଜି ଯେଉଁ କାମଟା ମୋତେ ଦିଆହେଇଛି, ଆଜି ମୁଁ ଯଦି କାମଟା କରିଦେଲି, ମୋତେ ସନ୍ଧ୍ୟାବେଳକୁ ଟିକେ ଶାନ୍ତି ମିଳିବ। ନିଶ୍ଚୟ ଆପଣମାନେ ବି ଫିଲ୍ କରିବେ। ତେଣୁ କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ ଏଗୁଡ଼ା ସବୁ ଆପଣମାନେ ଯଦି କରିପାରିଲେ ଠିକ୍ରେ, ତାହେଲେ ଆପଣମାନଙ୍କର କର୍ତ୍ତବ୍ୟ ସମ୍ପାଦନ ହେଲା ଏବଂ ଭଲ ହେଲା। ଆପଣଙ୍କୁ ଦିଆହେଲା ଗୋଟେ ଦାୟିତ୍ୱ ଯେ ଆପଣଙ୍କୁ ଦିଆହେଲା, ଆପଣ 25ଟା 30ଟା ବସ୍ ଆପଣ ଚଲେଇବେ। ଆମେ ସେ ବସ୍କୁ କେମିତି ଭଲ ଭାବରେ ଚଲେଇବା, ଖାଲି ଚଲେଇଦେଲେ ହେବନି। ଆମ କର୍ତ୍ତବ୍ୟ ଯେତେବେଳେ ସମ୍ପାଦନ ହେବ, ସେତେବେଳେ ଭଲ ଭାବରେ ଚାଲିବ। ଆମର କ୍ୟାପ୍ଟେନ୍ ଭାଇମାନେ, ଗାଇଡ଼ ଭାଇ ଭଉଣୀମାନେ ବା ସମସ୍ତେ ଠିକ୍ରେ ଡ୍ରେସ୍ରେ ଆସିବେ, ଶାନ୍ତି ଶୃଙ୍ଖଳାରେ ତାଙ୍କର ଟେକ୍ ଓଭର କରିବେ, ଶାନ୍ତି ଶୃଙ୍ଖଳାରେ ଚଲେଇବେ। ସେଇଟା ହେଉଛି ଆମର ପ୍ରକୃତ ସ୍ୱାଧୀନତା। ଆମେ ସ୍ୱାଧୀନତା ଭାବୁଛେ ଗପିବାଟା ଆମର ସ୍ୱାଧୀନ, ରହିବାଟା ଆମର ସ୍ୱାଧୀନ, ଆମର ସବୁ ରାଇଟ୍। କର୍ତ୍ତବ୍ୟଟା ଆମକୁ ଯେଉଁ କାମଟା ଦିଆହେଇଛି, ଆମେ ଯଦି ସେଇଟା ଠିକ୍ କରିପାରିଲେ, ତାହେଲେ ଆମର କର୍ତ୍ତବ୍ୟ ହେଇଗଲା। ଆଉ ଗୋଟେ ଶାନ୍ତି ରହିବା, ରହିବା ଶାନ୍ତିରେ କ'ଣ? ପଡ଼ୋଶୀ ଯଦି ଶାନ୍ତି ରହିଲା, ତାହେଲେ ଶାନ୍ତି ମିଳିଯିବ। ସକାଳୁ ମଧ୍ୟ ଶାନ୍ତି ମିଳିଯିବ। କିନ୍ତୁ ଆମେ କ'ଣ କରୁଛେ? ସେ ଦୁଃଖୀ ଦେଖିଲେ ଆମେ ଶାନ୍ତି ରହିବା ନା, ସେଟା ଭୁଲ। ପଡ଼ୋଶୀ ବା ନିଜ ନେବର ବା ନିଜ କଲିଗ ବା ନିଜର ଇଏ ଠିକ୍ ବା ଆମେ ଯଦି ସମସ୍ତେ ଶାନ୍ତି ରହିପାରିବା, ତାହେଲେ ଯାଇ ଶାନ୍ତି ମିଳିବ। ଯଦି ଆମ ଭିତରେ ଜଣେ ବି ଅଶାନ୍ତି ରହୁଛି, ସେ ବହୁତ କ୍ରିଏଟ୍ କରିବ। ଯୋଉଠି ଆମକୁ ଅଶାନ୍ତି ଅଶାନ୍ତି। ଆପଣ ପଡ଼ିଶା କଥା ଚିନ୍ତା କରନ୍ତୁ। ଆପଣ ପଡ଼ିଶାରେ ଗୋଟେ ଲୋକ ଅଛି, ଯେ ସବୁବେଳେ କୁକୁର
ଅବଗତ ଥିବ, ଯେଉଁ ଆମେ ଯେଉଁ KPI data ଭରୁଛୁ, ଯେଉଁଠି ପ୍ରତିଦିନ କ୍ୟାପ୍ଟେନ୍ ଆଉ ଗାଇଡ଼ ଯିଏକି ଭଲ ପରଫର୍ମାନ୍ସ କରୁଛନ୍ତି, ମାନେ ଡ୍ରାଇଭିଂ ସ୍କିଲ୍ର ହଉ କି ଗାଇଡ଼ର ବିହେଭିଅର ଉପରେ ହଉ, ଯେକୌଣସି ଉପରେ ଆମେ ଯେଉଁ KPI କରୁଛୁ, ତା ଦେହରେ ଦୁଇ ଜଣ ଆମର ସିଲେକ୍ସନ୍ ହେଇଛନ୍ତି। ଜଣେ ଆମର କ୍ୟାପ୍ଟେନ୍ ବନ୍ଧୁ, ସେ ହେଲା ଶ୍ରୀକାନ୍ତ ପ୍ରଧାନ, ତାଳି ଗୋଟେ। ବିକ୍ରମ ପ୍ରଧାନ। ଦୁଇ ଜଣଙ୍କୁ ଇନଭାଇଟ୍ କରିବି ଆପଣ ସାର୍ଙ୍କୁ। ବେଷ୍ଟ ଗାଇଡ଼ ଏ ବେଷ୍ଟ କ୍ୟାପ୍ଟେନ୍ ସମଙ୍ଗକୁ। ଭଲ କାମ କରୁଥିବା ଗ୍ରୁପର ଡେଡିକେଟେଡ୍ ଷ୍ଟାଫ୍ ହିସାବରେ ସୌରଭ ସାମନ୍ତକୁ ଇନଭାଇଟ୍ କରିବା।
ନାଇଁ, ହଉ।
ଜାଗା ଫ୍ରଣ୍ଟରେ।
ବୃନ୍ଦାବନ ଜେନା। ଲିପୁନା ପ୍ରଧାନ। ରଘୁନାଥ ମହାପାତ୍ର। Best technician Chandrashekhar Pradhan.
ଶୁଭ ଶ୍ରୀତରେ।
ଅନିଲ ସାର୍।
ବଢ଼ିଆ।
ସାର୍ ଆସୁଛନ୍ତି, ଆସୁଛନ୍ତି।
ଆଉ ଟିକେ ସାଇଡ୍।
ସାର୍ ଆସିବେ।
ଆରେ ଏପଟେ।
ସାର୍, ୟା ଟିକେ ଅନାନ୍ତୁ।
ମାନେ ଗ୍ରାଉଣ୍ଡରେ 2000, 3000 above ଅଛି।
ସାର୍ କାହିଁ ହେଲା?
ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଯାଇଥିଲେ, ତା ପରଠୁ ଥରେ ଆପଣ ଇଏ କରନ୍ତୁ, ତା ପରଠୁ ଥରେ ପୁରା ବେଷ୍ଟ।
Very good, congratulation. ଆହୁରି ବଢ଼ିଆ।
ସିଦ୍ଧାର୍ଥ ବେହେରା।
ଗାଇଡ଼ ସବୁ ବେଷ୍ଟ ଅଛନ୍ତି, ଭେରି ଗୁଡ୍। ଆଉ ତାହେଲେ ତ ପୁରୀ ରେଗୁଲାର।
79ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ। ଆପଣଙ୍କୁ ଖୁସି ଲାଗିଲା ସାର୍ ଆମମାନଙ୍କୁ ଯେ ଆପଣମାନେ, ଆପଣ ସାର୍ ଆସି ଉପସ୍ଥିତ ରହିଲେ ଆମ ସାର୍, ଆପଣ ଯେଉଁ ଶିକ୍ଷା ଦେଲେ ଆମକୁ ଯେ କି ଡେଡିକେସନ୍, ଡିସିପ୍ଲିନ୍, ଆମେ ସାର୍ ଷ୍ଟାର୍ଟିଂରୁ ଏ ବିଷୟରେ ପ୍ରତିଜ୍ଞାବଦ୍ଧ ଯେ କି ଆମେ କୌଣସି ଷ୍ଟାଫ୍, କୌଣସି ଦୋକାନ, କୌଣସି ପ୍ରତିନିଧି ଆମେ ଦେଖୁନୁ କି ସାର୍ ଅଧିକାରୀ, ଯେ କି ଆମେ ଡିପାର୍ଟମେଣ୍ଟର ଅଧିକାରୀ, ଆମେ ସମସ୍ତଙ୍କ ଉପରେ ନୁହଁ, ସମସ୍ତେ ସମାନ ସାର୍ ଫ୍ରିଡ଼ମ୍ ଦିଆଯାଇଛି। ଯେ କି ଡିପୋକୁ ଗୋଟେ ଅଲଗା ଡିପୋ ଯଦି ତୁଳନା କରାଯିବ ସାର୍, ଆମେ ଯେମିତି ସବୁ ଡିପୋଠୁ ଯଦି ଆପଣମାନଙ୍କ ଆପ୍ରିସିଏସନ୍ ପାଇବୁ, ସେଇଟାକୁ ସବୁବେଳେ ଆମର ଲକ୍ଷ୍ୟ ସାର୍, ଉଦ୍ଦେଶ୍ୟ। ଆମେ ସେଇ ପରଫର୍ମାନ୍ସରେ ଯେମିତି ଗାଇଡ଼ମାନଙ୍କୁ ବ୍ୟବହାର, ମାନେ ଆମର ଯାତ୍ରୀମାନଙ୍କୁ ବ୍ୟବହାର କରିବ, ଭଲ ବ୍ୟବହାର ପ୍ରଦର୍ଶନ କରିବା, ଗାଡ଼ିର ପରିଚାଳନା ଠିକ୍ସେ କରିବା, ଡିପୋ ମ୍ୟାନେଜମେଣ୍ଟ ଠିକ୍ସେ କରିବା, ପ୍ରତ୍ୟେକ ଷ୍ଟାଫ୍ ଆମେ ପ୍ରତିଜ୍ଞା ନେବୁ। Thank you sir. ତ ଆପଣ ଆଶା କରି ଆପଣମାନଙ୍କ ଆଶୀର୍ବାଦ ଆମ ଡିପୋ। ଇଏ ହେଲା ଆମର ଡିପୋ ମ୍ୟାନେଜର।
ଇଏ ରହିଲେ ଡିପୋ ମ୍ୟାନେଜର?
ଆଜ୍ଞା ସାର୍।
ହଂସର ସେ ଡିପୋ ମ୍ୟାନେଜର।
ଅପରେସନ୍ ମ୍ୟାନେଜର।
ହଁ ସାର୍।
ଟର୍ମିନାଲରେ ଆମେ କମ୍ୟୁନିଟି ଦାୟିତ୍ୱ ଦେଇଛୁ, ଟେକ୍ନିକାଲ ଇଞ୍ଜିନିୟର ଦାୟିତ୍ୱ ଦେଇଛୁ। ଆମେ ପୁରୀ
ପିଆଇଙ୍କ ପାଇଁ ସାର୍ route discipline, bus timing plus ticketing. You have a major role. Keep it in mind. ମୁଁ ବେଳେବେଳେ ଫୋନ୍ କରି ଅନିଲ କହୁଛି, ମୁଁ ଜାଣିଲି ଆପଣମାନେ ଅଛନ୍ତି। Take initiative, do some good job. ମୋର କହିବା କଥା, ଗୁଡ଼େ ମାନେ ରଖିଦେବେ, ଭାରି ହଇରାଣ କରା। I know since DTS ଆମେ ଏସ୍ପିଙ୍କ ସାଥିରେ ମିଟିଂ କରିଛୁ, ଆମେ କଲେକ୍ଟରଙ୍କ ସାଥିରେ ମିଟିଂ କରିଛୁ। ସେମାନେ ମାନେ ଆଉ ଶୁଣା ସେମାନେ ଶୁଣିବେନି। ଗୁଡ଼ାଏ ଗାଁ ଗାଁ ହେବେ, ତାଙ୍କ ବସ୍ ଚାଲୁନି ଆଉ ତାଙ୍କ ବସ୍ରୁ ଓହ୍ଲେଇକି ପାସେଞ୍ଜର ଆମ ବସ୍ ପଳେଇ ଆସିବେ, ଆମର ଭୁଲ କ'ଣ? ସେଇଟାକୁ ସେ ନେଗେଟିଭ୍ ନେବେ, ଝଗଡ଼ା କରିବେ, ଇଏ କରିବେ, ସେ କରିବେ। ଆପଣମାନେ ଷ୍ଟ୍ରିକ୍ଟ ରୁହନ୍ତୁ, ହେଲା। ସବୁବେଳେ ଦରକାର, ଯେଉଁଠି ଦରକାର ପଡ଼ୁଛି, ବ୍ରିଙ୍ଗ ଟୁ his notice, ସେ ରୁଟ୍ରେ କରିବ। ଆମର ଏନଫୋର୍ସମେଣ୍ଟ ଅଫିସର ଯିଏ ଅଛନ୍ତି, ସେ ରିଟାୟାର୍ଡ ଏସ୍ପି, ହେଲା। ସେ ଦରକାର ପଡ଼ିଲେ ପୁରୀ ଏସ୍ପିଙ୍କ ସହିତ କଥା ହେଇପାରିବେ କିମ୍ବା ଆମ ଆଇଏସ୍ଏଫ୍ଙ୍କ ସହିତ କଥା ହେଇପାରିବେ। ଆପଣ ଆପଣଙ୍କ ବସ୍ର ଟିକେଟ୍ କରେଇକି ଛାଡ଼ନ୍ତୁ, ସେଇଟା କରୁନାହାନ୍ତି ଆପଣ। ଯଦି ଟିକେଟ୍ କରେଇକି ଛାଡ଼ିବେ ସେଠୁ, ତାହେଲେ ଯେତିକି ବାଟରେ ଚଢ଼ିବେ ତାଙ୍କ ଟିକେଟ୍ଟା ଅସୁବିଧା ହେଇପାରେ। ନହେଲେ 55ଟା ଟିକେଟ୍ ହେବନି, ସେ 23ଟା ଟିକେଟ୍ ହେବନି, ଏଗୁଡ଼ା ସବୁ ଅସମ୍ଭବ ହେଲା ତ। ତେଣୁ ଏଗୁଡ଼ା ଟିକେ କରେଇକି ଛାଡ଼ନ୍ତୁ। ଆଗ ଲାଗୁ ଡିସିପ୍ଲିନଟା, ଟାଇମିଂ ହେଲା, ଆମ କ୍ରୁଙ୍କ ୟୁନିଫର୍ମ, ଡିସିପ୍ଲିନ୍।